ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ପାଠପଢ଼ା ଅଧାରୁ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 3 ଚତୁର୍ଥ ସେମିଷ୍ଟର ପରୀକ୍ଷାକୁ ଘୁଞ୍ଚାଇବାକୁ କୁଳପତିଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅନେକ ମହାବିଦ୍ୟାଳୟରେ ଯୁକ୍ତ 3 ଚତୁର୍ଥ ସେମିଷ୍ଟର ପାଇଁ 35% ପାଠପଢ଼ା ଶେଷ ହୋଇନାହିଁ। ତେବେ ଦାବି ପୂରଣ ନ ହେଲେ ରାଜ୍ୟପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା। ଘଟଣାରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମର ଇଣ୍ଟରନାଲ୍ ସରୁଛି ଆମର 26 ତାରିଖରେ, କିନ୍ତୁ ତାପର ମାସ 5 ତାରିଖରେ ଆମର ସେମିଷ୍ଟାର ଆରମ୍ଭ ହେଇଯାଉଛି। କିନ୍ତୁ ଏଇଟା ନିୟମ ବିରୁଦ୍ଧ। ଏଇଟା କିପରି ହେଲା? ଶିକ୍ଷା କାର୍ଯ୍ୟ ଭିତରେ ତ ଏଇଟା ଆସୁନି ନା, ଏଇଟା କେମିତି ସମ୍ଭବ ହେଲା? ମନ ଇଚ୍ଛା ତାଙ୍କର ଯେତେବେଳେ ଇଚ୍ଛା ସେ ପରୀକ୍ଷା କରିପାରିବେ। ଆମେ ଚାହୁଁଛୁ କି ଯେଉଁ ସମୟରେ ଯେଉଁ ପରୀକ୍ଷା ହେବା କଥା ସେଇ ସମୟରେ ସେଇ ପରୀକ୍ଷା ହେବ।
ସିଲାବସ୍ ଆମର କିଛି ବି କମ୍ପ୍ଲିଟ୍ ହେଇନି, ଗୋଟେ ଗୋଟେ ଚାପ୍ଟର ବି ଠିକ୍ସେ ପଢ଼ା ହେଇନି। ଆମେ ପ୍ରାକ୍ଟିକାଲ କ'ଣ ସେଇଟା ବି ଆମେ ଜାଣିନୁ, କିନ୍ତୁ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ରଖାହେଇଯାଇଛି ଆଉ ଥିଓରି ଏକ୍ଜାମ୍ ବି ରଖାହେଇଯାଇଛି। ଖାଲି ଆମେ ଆଜି 10ଟା କଲେଜ ଆସିଛୁ ଖାଲି କଥା ହେବା ପାଇଁ ଶାନ୍ତି ଶୃଙ୍ଖଳାରେ। ଯଦି ନ ଆସିବେ ଆମେ ସବୁ କଲେଜ ପିଲା ଯିବୁ ଗଭର୍ଣ୍ଣରଙ୍କ ପାଖକୁ, ଏଇଟା ନିଶ୍ଚିତ।